ସମୁଦିର ଟାଙ୍ଗିଆ ଚୋଟରେ ଆହତ ମଙ୍ଗୁଳୁ ମୁଖୀ ବନ୍ଧାପଥରଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କଲେ। ଆଜି ସୋମବାର ସକାଳ 11ଟା ସମୟରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ ବନ୍ଧାପଥର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଯୁଗ୍ମ ଜନଶୁଣାଣି ଶିବିରରେ କଣ୍ଟିଆପଦର ଗ୍ରାମର ସମୁଦିର ଟାଙ୍ଗିଆ ଚୋଟରେ ଆହତ ହୋଇଥିବା ମଙ୍ଗୁଳୁ ମୁଖୀ ଜିଲ୍ଲାପାଳଙ୍କୁ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବେ କଣ୍ଟିଆପଦର ଗ୍ରାମରେ ସମୁଦିର ଟାଙ୍ଗିଆ ଚୋଟରେ ଗୁରୁତର ଆହତ ସମୁଦି ମଙ୍ଗୁଳୁ ମୁଖୀ ଥାନାରେ ଅଭିଯୋଗ କରିବା ପରେ ପୁରୁଣାକଟକ ପୋଲିସ ତାଙ୍କର ସମୁଦି ସନ୍ତୁ ନାୟକଙ୍କୁ ଗିରଫ କରିଛି। ହେଲେ ଆହତ ମଙ୍ଗୁଳୁ ମୁଖୀଙ୍କ କହିବା ମୁତାବକ ତାଙ୍କର ପୁଅ ଓ ବୋହୂ ମଧ୍ୟ ସମୁଦି ସହିତ ମିଶି ତାଙ୍କୁ ଆକ୍ରମଣ କରିଥିଲେ। ହେଲେ ପୋଲିସ ତାଙ୍କର ପୁଅ ଓ ବୋହୂକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରିନାହିଁ, ସେ ନେଇ ମଙ୍ଗୁଳୁ ମୁଖୀ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଜନଶୁଣାଣି ଶିବିରରେ।
ଆମେ କୋଉଥିପାଇଁ ଆଜି ଅଭିଯୋଗ କରି ଆସିଛ ଟିକେ କୁହ।
ମୋ ନାଁ ମଙ୍ଗୁଳୁ ମୁଖୀ ଆଜ୍ଞା। ଘର ହେଉଛି କଣ୍ଟିଆପଦର।
ଲୁଣିମାଲ ପଞ୍ଚାୟତ।
ହଁ। ଆଉ ସେଥିଲାଗି ବୋଲି ମୋତେ ଯେତେବେଳେ ହାଣିଦେଲା, ଥାନାକୁ ଗଲି, ଥାନାରେ ସନ୍ତୁ ନାୟକ।
ତମକୁ କିଏ ହାଣିଲା? ହଁ, ସନ୍ତୁ ଘର କେନେ?
ହଁ, ସେନୁ ପୁଅ ସେ ପିଲା ପଠେଇଲା, ବୁହାରୀ ପଠେଇଲା।
ସନ୍ତୁ ନାୟକର ଘର କେନେ?
ଫକୀରପୁର ଆଜ୍ଞା। ହଁ।
ସେ ସମ୍ପର୍କରେ କ'ଣ ଲାଗିବ?
ଏଇଟା ଆମର ଘର ସମୁଦି ହବା।
ହଁ।
ହେଲୋ, ତାର ମୋର ପୁଅ ପଠେଇଲା, ବୁହାରୀ ପଠେଇଲା, ତାକୁ ହାଣେ।
ତମ ପୁଅ ବୁହାରୀ କାଁ କଲେ?
ସେମାନେ ଯା ହଣା ବୋଲି ପଠେଇଲେ।
ତ ସେ ତମ ସମୁଦି କହିଲେ ତମ ବାପାକୁ ତମେ ହାଣ ବୋଲି?
ହଁ।
ହଁ।
ହେଲୋ, ମୁଇଁ ଯେତେବେଳେ ଜାଟିଆ ପାଖକୁ ଗଲି, ଯା ଥାନାକୁ ଯା, ରିପୋର୍ଟ ଦେବୁ ବୋଲେ, ରିପୋର୍ଟ ଦେଲି ତିନି ଜଣରେ ଆଜ୍ଞା। ଦୁଇ ଜଣକୁ, ଜଣକୁ କାହିଁକି ନେଲା ଆର୍ ଜଣେ ଛାଡ଼ିଦେଲା କାହିଁକି, ଏତିକି ମୁଁ ଜାଣେ।
ଜଣକୁ ଗିରଫ କରିଛି। କାହାକୁ ଗିରଫ କରିଛି?
ଯିଏ ହାଣିଛି ଆଜ୍ଞା ତାକୁ।
ହାଣିଛି କିଏ ସେଟା?
ସମିତି।
ଆଉ ଯେ ଦୁଇ ଜଣ ସେ କିଏ ସେମାନେ?
ସେମାନେ ପୁଅ ବାହାରେ, ସେ ବି ଦେଖୁଥିଲେ ହାଣବା ଲାଗି।
ହାଣିବା କିଛି ତମ କରିଛନ୍ତି ସେମାନେ?
ହଁ, ପରିଜନ ଧୋକା ଗୋଟେ କିଲା ପିଟିছে ସେ ବୁହାରୀ। ହଁ, ହାତ ଭାଙ୍ଗିଗଲା।
ହଁ, ତମ ବୁହାରୀ ଯୋଉ ସେଗାରେ ମାଟିରେ ହାତ ଭାଙ୍ଗିଗଲା?
ହଁ।
ଆଉ ପୁଅ?
ପୁଅ ଦୌଡ଼ୁଥିଲା ପଖଣ ଧରିକି, ସେ ମାରି ପାରିଲା ନାହିଁ।
ପଖଣ ମାରିଲା କିନ୍ତୁ ନାଇଁ ବାଜିଲା?
ନାଇଁ ବାଜିଲା, ପଡ଼ିଗଲି ତଲେ।
ଏଇଟା ଅଭିଯୋଗ କଲା ପରେ ବର୍ତ୍ତମାନ ଅସୁବିଧା କାଁ ହେଇଛି?
ମୁଇଁ ଆଜ୍ଞା ଥାନା ଗଲି।
ଥାନା ଜଣକୁ ଏକା ଆରେଷ୍ଟ କରିଛନ୍ତି?
ହଁ, ଆର୍ ଦୁଇ ଜଣକୁ ନାଇଁ।
ସମୁଦିକୁ?
ହଁ।
ଆଉ ଗିରଫ ଏ ବିଷୟରେ ଜିଲ୍ଲାପାଳ ଜଣେଇଲ?
ଆର୍ ଦୁଇ ଜଣକୁ ନାଇଁ କରି ଆଜ୍ଞା।
ଏ ବିଷୟରେ ଜଣେଇବା ଲାଗି ଜିଲ୍ଲାପାଳକୁ ଆସିଛ?
ଆସିଛୁ ଆଜ୍ଞା, ଜିଲ୍ଲାପାଳକୁ ଜଣାଇବା ଲାଗି ଆଇଛି।
ଆଉ ତମର ଟ୍ରିଟମେଣ୍ଟ କେମିତି ହେଉଛି? ମୁଣ୍ଡରେ ମାଡ଼ ହେଇଛି, ସ୍କାନିଂ ଫାନିଂ କିଛି କରାହେଇଛି?
ଆଜ୍ଞା, ଏରାକ ଡାକ୍ତରଖାନା ଗଲି, ଡାକ୍ତର କରିକି ଆସିଲି। ଆର୍ ଥରେ ନା କିଏ ସେ ପଇସା ନାହିଁ ପତ୍ର ନାହିଁ, କାଁ କରିବି?
ଗରିବ ଲୋକ, ତମ ପଇସା କିଛି ଆଗକୁ କିଛି ଚିକିତ୍ସା କରିପାରୁନାହାନ୍ତି?
ନାଇଁ ଆଜ୍ଞା, ତ ସେଟା ବି ବ୍ୟାଣ୍ଡେଜ୍ କଲି କାଲି, ଆସିଲି ଘରକୁ, ଆର୍ କ'ଣ କରିବି? ଏତିକି ମୁଁ ଜାଣିଛି ଆର୍।